ହୋଇନାହିଁ ଏଯାଏଁ ରାବଣଙ୍କ ମୃତ୍ୟୁ, ଆଜି ବି ସେ ଧରାପୃଷ୍ଠରେ ଅଛନ୍ତି ଜୀବିତ। ତେବେ ଶ୍ରୀଲଙ୍କାରେ ଆଜି ମଧ୍ୟ ରାମାୟଣ ସହ ଯୋଡ଼ି ହୋଇଥିବା ଅନେକ ଐତିହାସିକ ସ୍ଥଳ ରହିଛି, ଯାହା ତ୍ରେତୟା ଯୁଗର ରାମାୟଣ ସମୟର ଇତିହାସ ସମ୍ପର୍କରେ ଅନେକ କଥା କୁହେ। ଏହି କଥା ତ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଭଗବାନ ଶ୍ରୀରାମ ଏବଂ ଲଙ୍କାପତି ରାବଣ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଆଉ ଅନ୍ତିମ ସଂସ୍କାର ପାଇଁ ରାବଣଙ୍କ ଶବକୁ ତାଙ୍କ ଭାଇ ବିଭୀଷଣକୁ ସମର୍ପଣ କରିଥିଲେ। କିନ୍ତୁ ପ୍ରକୃତରେ ରାବଣଙ୍କ ଅନ୍ତିମ ସଂସ୍କାର ହୋଇଥିଲା କି ନାହିଁ, ସେ ସମ୍ପର୍କରେ ଆଜି ଯାଏଁ ବି କେହି କିଛି ଜାଣନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ରାବଣଙ୍କ ମୃତ୍ୟୁ ଏଯାଏଁ ହୋଇନାହିଁ ଏବଂ ସେ ଆଜି ବି ଏହି ଧରାପୃଷ୍ଠରେ ଜୀବିତ ଅଛନ୍ତି। କଥାଟି ବିଶ୍ୱାସ ନ ହେଉଥିଲେ ବି ସତ। ତେବେ କେଉଁ ଆଧାରରେ ଆଜି ବି ରାବଣ ଜୀବିତ ଅଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରକୃତରେ ଶ୍ରୀଲଙ୍କାର ଅନ୍ତର୍ଜାତୀୟ ରାମାୟଣ ଗବେଷଣା କେନ୍ଦ୍ର ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ମିଳିତ ଭାବରେ 50ଟି ଏମିତି ସ୍ଥାନ ଖୋଜି ବାହାର କରିଛନ୍ତି, ଯେଉଁଠି ରାମାୟଣ ସହ ଜଡ଼ିତ ଘଟଣା ସମ୍ପର୍କରେ ଉଲ୍ଲେଖ ରହିଛି। ଆଉ ଏହା ମଧ୍ୟରେ ଏମିତି ଗୋଟିଏ ଜାଗା ରହିଛି, ଯେଉଁଠି ରାବଣଙ୍କ ଉପସ୍ଥିତି ସମ୍ପର୍କରେ ପ୍ରମାଣ ମିଳିଛି। ତେବେ ଗବେଷଣାରୁ ମିଳିଥିବା ତଥ୍ୟ ଅନୁଯାୟୀ ଶ୍ରୀଲଙ୍କାର ରେଙ୍ଗଲା ଜଙ୍ଗଲ ମଝିରେ ଏକ ବିଶାଳ ପାହାଡ଼ ରହିଛି, ଯେଉଁଠି ରାବଣଙ୍କ ଗୁମ୍ଫା ଅଛି। ଏହି ଗୁମ୍ଫାର ଉଚ୍ଚତା ବହୁତ ଅଧିକ ରହିଛି। ତେବେ କୁହାଯାଉଛି ଯେ ଏଠାରେ ରାବଣର ଶବ ଏବେ ବି ସୁରକ୍ଷିତ ରହିଛି। ଗବେଷଣାରୁ ଏକଥା ବି ଜଣାପଡ଼ିଛି କି ରାବଣ ଏହି ଗୁମ୍ଫାକୁ ଆସି ପୂଜାପାଠ ସହ ମହାଦେବଙ୍କୁ ତପସ୍ୟା କରୁଥିଲେ। ରେଙ୍ଗଲା ପାହାଡ଼ ଉପରେ ଏହି ଗୁମ୍ଫା ପ୍ରାୟ 8000 ଫୁଟ ଉଚ୍ଚରେ ରହିଛି, ଯେଉଁଠାରେ 18 ଫୁଟ ଲମ୍ବର ଏକ ବାକ୍ସ ମଧ୍ୟରେ ରାବଣଙ୍କ ମର ଶରୀରକୁ ରଖାଯାଇଛି। କିନ୍ତୁ ଘନ ଜଙ୍ଗଲ ଏବଂ ହିଂସ୍ର ଜୀବଜନ୍ତୁଙ୍କ ଯୋଗୁଁ ଏହି ଗୁମ୍ଫାକୁ କେହି ଯାଇପାରନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। ତେବେ ରାବଣଙ୍କୁ ବଧ କରିବା ପରେ ପ୍ରଭୁ ଶ୍ରୀରାମ ବିଭୀଷଣଙ୍କ ହାତରେ ଲଙ୍କା ସହ ରାବଣଙ୍କ ଶବକୁ ସମର୍ପଣ କରିଥିଲେ। ହେଲେ ଲଙ୍କାର ରାଜ୍ୟଭାର ସମ୍ଭାଳିବା ମଧ୍ୟରେ ବିଭୀଷଣ ରାବଣଙ୍କ ଦାହ ସଂସ୍କାର କରିବାକୁ ଭୁଲି ଯାଇଥିଲେ। ଏହାପରେ ରାବଣଙ୍କ କିଛି ବିଶ୍ୱସ୍ତ ରାକ୍ଷସ ତାଙ୍କ ଶବକୁ ନିଜ ସାଥିରେ ନେଇ ସେହି ଗୁମ୍ଫାକୁ ଗଲେ, ଯେଉଁଠି ରାବଣ ପୂଜାପାଠ କରୁଥିଲେ। ତେବେ ରାକ୍ଷସମାନେ ରାବଣଙ୍କୁ ବଞ୍ଚାଇବାକୁ ଅନେକ ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇନଥିଲେ। ତେଣୁ ସେମାନେ ରାବଣଙ୍କ ଶବକୁ ମମି ବନେଇବାକୁ ସ୍ଥିର କରିଥିଲେ, କାରଣ ରାକ୍ଷସମାନଙ୍କର ଆଶା ଥିଲା କି ରାବଣ ନିଶ୍ଚୟ ପୁଣି ଥରେ ବଞ୍ଚି ଉଠିବ। ଏବେ ନହେଲେ ବି ଭବିଷ୍ୟତରେ କେବେ ହେଲେ ବି ରାବଣ ନିଶ୍ଚୟ ଜୀବଦାନ ପାଇବେ, ଆଉ ଏହା କଳି ଯୁଗ ହିଁ ହୋଇଥିବ। ତେବେ କିଛି ଲୋକ ତ ଏକଥା ବିଶ୍ୱାସ କରନ୍ତି, ଦିନେ ନା ଦିନେ ରାବଣଙ୍କ ମର ଶରୀରରେ ଜୀବନ ଆସିବ ଏବଂ ସେ ଜୀବିତ ହୋଇ ଉଠିବେ। ରାବଣଙ୍କ ମମିକୁ ଯେଉଁ ବାକ୍ସ ମଧ୍ୟରେ ରଖାଯାଇଛି, ତା ଉପରେ ଏକ ସ୍ୱତନ୍ତ୍ର ଧରଣର ଲେପ ଲଗାଯାଇଛି। ତେବେ କୁହାଯାଉଛି ଏହି ଲେପ କାରଣରୁ ହିଁ ବାକ୍ସଟି ଏବେ ପର୍ଯ୍ୟନ୍ତ ସୁରକ୍ଷିତ ରହିଛି। ଆଉ ହେବନି ବି କାହିଁକି, ଏହି ବାକ୍ସର ଲମ୍ବ 18 ଫୁଟ ହୋଇଥିବା ବେଳେ ଚଉଡ଼ା 5 ଫୁଟ ରହିଛି। କିଛି ଲୋକଙ୍କ କହିବା କଥା, ଏହି ବାକ୍ସ ତଳେ ରାବଣଙ୍କର ଅମୂଲ୍ୟ ସମ୍ପତ୍ତି ରହିଛି। ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁଯାୟୀ ରାବଣ ତ୍ରେତୟା ଯୁଗର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। ମାତା ସୀତାଙ୍କୁ ଅପହରଣ କରି ଆଣିବା ପରେ ରାବଣ ତାଙ୍କୁ ଯେଉଁ ଅଶୋକ ବାଟିକାରେ ରଖିଥିଲେ, ତା ପାଖରେ ଏକ ଝରଣା ରହିଛି, ଯାହାର ଚଟାଣରେ ଏବେ ବି ଭକ୍ତରାଜ ହନୁମାନଙ୍କ ପାଦଚିହ୍ନ ରହିଛି। ତେବେ ରାବଣଙ୍କ ଜୀବିତ ରହିବା କଥା ଆଜି ମଧ୍ୟ ଗବେଷଣାର ପ୍ରସଙ୍ଗ ହୋଇ ରହିଛି। ଶ୍ରୀଲଙ୍କା ଗବେଷଣା କେନ୍ଦ୍ରର ଦାବି ଅନୁସାରେ ଏହା ଲାଗୁଛି କି ବୋଧହୁଏ ଆଜି ମଧ୍ୟ ରାବଣଙ୍କ ଶରୀରକୁ ସୁରକ୍ଷିତ ରଖାଯାଇଛି, ଆଉ କଳିଯୁଗରେ ରାବଣଙ୍କୁ ପୁଣି ଥରେ କଳି ପୁରୁଷଙ୍କ ଦ୍ୱାରା ଜୀବଦାନ ଦିଆଯାଇପାରେ। ଆଉ ପ୍ରଭୁ ଶ୍ରୀ ବିଷ୍ଣୁ ଯେତେବେଳେ କଳ୍କି ଅବତାର ନେବେ, ସେତେବେଳେ ହୁଏତ ତାଙ୍କୁ କଳି ପୁରୁଷ ସହିତ ରାବଣ ବିରୋଧରେ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିପାରେ।